ସୁନ୍ଦରଗଡ଼ ତରଫରୁ ବଡ଼ଗାଁ ବ୍ଲକର ଫୁଲବାରୀ ପଞ୍ଚାୟତରେ ଉନ୍ନତ କିସମର ତରଭୁଜ ବିହନ ବଣ୍ଟନ କରାଯିବାର ଥିଲା। କିନ୍ତୁ ଅନୁନ୍ନତ କିସମର ତରଭୁଜ ବିହନ ହୋଇଥିବାରୁ ଫୁଲବାରୀ ଚାଷୀମାନେ ବିହନ ନେବାକୁ ରୋକଠୋକ ମନା କରିଦେଇଥିଲେ। ଫଳରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ବାତିଲ କରାଗଲା ଓ ଆଇଟିଡିଏର କର୍ମଚାରୀ ସ୍ୱାତୀ ପଣ୍ଡା ଜଣାଇଛନ୍ତି କି ଚାଷୀଙ୍କର ଚାହିଦା ମୁତାବକ ମନପସନ୍ଦର ଅଗଷ୍ଟା କିସମର ବିହନ ପାଇଁ ବିଭାଗକୁ ଜଣାଇ ଦିଆଯିବ ଏବଂ ଉନ୍ନତ କିସମର ତରଭୁଜ ବିହନ ଆସିଲେ ପୁଣି ଆଉଥରେ ଚାଷୀଙ୍କୁ ଜଣାଇ ବଣ୍ଟନ କରାଯିବ।
ଆମେ କରି ସାରିଛୁ ସାର୍। ଆଉ ସେଟା ନା ଖରା ବେଶୀ ସହିପାରେ ନା କରା ପଥର ସହିପାରେ ନା ସେମିତି, ଆଉ ବହୁତ ଲସ୍ରେ ଖାଇଲୁ ଆମେ। ଚାରି ଭାଗର ଭାଗେ ମିଲିସି ଆଉ ଚାରି ତିନି ଭାଗ ଖରାପ ହେଇଯାଉଛି।
ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହଙ୍କ ସହିତ ଜିଲ୍ଲା ସମ୍ବାଦ ମୁଖ୍ୟ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର, ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।